41 ବର୍ଷରେ ପାଦ ଥାପିଥିବା ତୃପ୍ତିମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିଆରା ଢଙ୍ଗରେ ପାଳିତ କରିଛି ତାର 40ତମ ବାର୍ଷିକ ମହୋତ୍ସବ ଓ ପ୍ରାଣ ପ୍ରତିଷ୍ଠାତା ବାଇଧର ପାଢ଼ୀଙ୍କ 16ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ। ଏହି ଅବସରରେ ତୃପ୍ତିମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ସ୍ନିଗ୍ଧା ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ନାଟ୍ୟକାର ଅବସରପ୍ରାପ୍ତ ଅଧ୍ୟକ୍ଷ ଡାକ୍ତର ଉମାକାନ୍ତ ଦୀକ୍ଷିତ ମୁଖ୍ୟ ଅତିଥି, ପଣ୍ଡିତ ଡକ୍ଟର ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟ ବକ୍ତା ଓ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ସୁଧାଂଶୁ ଶେଖର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳାମାନେ କିପରି ଦେଶ ଗଠନରେ ଅଗ୍ରଣୀ ଭୂମିକା ନେଇପାରିବେ, ସେ ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ମୁଖ୍ୟ ବକ୍ତା ଡକ୍ଟର ସଂଗ୍ରାମ ଆଚାର୍ଯ୍ୟ ଗଳ୍ପ ଓ ନୀତିବାଣୀ ଛଳରେ ଅଭିଭାଷଣ ଦେଇ ଛାତ୍ରୀମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ତୃପ୍ତିମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠାତା ବାଇଧର ପାଢ଼ୀଙ୍କ 16ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବର ସ୍ମୃତିଚାରଣ କରିଥିଲେ ଅଧ୍ୟାପିକା ଶୈଳବାଳା ଦାସ। ଶିକ୍ଷା କର୍ମଚାରୀ ଗୋପାଳଚନ୍ଦ୍ର ମହାକୁଡ଼ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ରଶ୍ମି ରଞ୍ଜନ ପାଣିଗ୍ରାହୀ ଅତିଥି ପରିଚୟ ଓ ଅଧ୍ୟାପିକା ସନ୍ଧ୍ୟାରାଣୀ ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ଅନୁଷ୍ଠାନର ମୁଖପତ୍ର ସତ୍ୟଭାମା ଉନ୍ମୋଚନ ହେବା ସହ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପିକା ଆରତୀ ଦାସ, ସୁଶାନ୍ତ ବାରିକ, ରାଜସ୍ୱରୂପ ମଲ୍ଲିକ, ଅଳକା ପ୍ରିୟଦର୍ଶିନୀ ପାଢ଼ୀ, ସରୋଜ ପାଢ଼ୀ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ।
ସ୍ନିଗ୍ଧା ମହାନ୍ତି, ଅଧ୍ୟକ୍ଷା, ତୃପ୍ତିମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ଆଜି ଯେଉଁ ପିଲାମାନଙ୍କର ଯେଉଁ ଥିଲା ଆମର ଫଙ୍କସନ୍ କରୁଛନ୍ତି ବା ବାଇଧର ପାଢ଼ୀଙ୍କର ଯେଉଁ ଶ୍ରାଦ୍ଧବାର୍ଷିକ କରୁଛନ୍ତି, ଏ ଯେଉଁ ଆଜିକାଲି ଦୁନିଆରେ ଯେଉଁ ଆମ ଝିଅ ଛୁଆମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ବାସ୍ତବରେ ଆମେ ଶ୍ରେଣୀଗୃହରେ ମଧ୍ୟ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ସବୁବେଳେ ଆମେ ଜୀବନ ଉପରେ ଗୁରୁତ୍ୱ ଦେଇଥାଉ, ଜୀବିକା ଉପରେ ନୁହେଁ। କାରଣ ପିଲାମାନେ ବର୍ତ୍ତମାନ ଉଚ୍ଛୃଙ୍ଖଳ ପତନୋନ୍ମୁଖୀ ଯୁବ ସମାଜକୁ ଆମେ ଉଦ୍ଧାର କରିବା ପାଇଁ ଆମେ ସେମାନଙ୍କୁ ଦେଶର ଉପଯୁକ୍ତ ନାଗରିକ ଭାବରେ ପ୍ରତିଷ୍ଠିତ କରାଇବା ହେଉଛି ଆମ ଅନୁଷ୍ଠାନର ଲକ୍ଷ୍ୟ। ତେଣୁ ଆମେ ସବୁବେଳେ ସତତ ଚେଷ୍ଟିତ ହେଇଥାଉ ତାଙ୍କ ଭିତରେ ସେ ଚେତନାକୁ ଭରିଦେବା ପାଇଁ। ଦ୍ୱିତୀୟତଃ, ସେମାନଙ୍କ ଭିତରେ ଥିବା କେବଳ ପାଠକୁ ଆମେ ଗୁରୁତ୍ୱ ଦେଉନୁ, କ୍ରୀଡ଼ା, ସାହିତ୍ୟ, କୁଇଜ୍, ଝୋଟି, କଳା ସବୁର ପରିସ୍ଫୁଟନ ପାଇଁ ଆମେ ମୋ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଭାଇ ଭଉଣୀମାନେ ପ୍ରଚେଷ୍ଟା ଜାରି ରଖିଥାଉ ଏବଂ ଆମେ ନିଶ୍ଚିତ ଭାବରେ ଦୃଢ଼ତାର ସହିତ ସ୍ୱୀକାର କରିବୁ, ତୃପ୍ତିମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିଶ୍ଚିତ ଭାବରେ ଅନନ୍ୟ।
ଯେଉଁ ବାଇଧର ପାଢ଼ୀ, ସ୍ୱର୍ଗତ ବାଇଧର ପାଢ଼ୀ ଯେଉଁ ବିଦ୍ୟାଳୟ ଆରମ୍ଭ କରିଥିଲେ ମହିଳାମାନଙ୍କ ପାଇଁ ଶିକ୍ଷାର ଉଚ୍ଚ କୋଟିରେ ପହଞ୍ଚାଇବା ପାଇଁ, କ'ଣ କହିବେ ତାଙ୍କ ବିଷୟରେ?
ସେ ଜଣେ ଶିକ୍ଷକ ଥିଲେ ଏବଂ ସେତେବେଳେ ଶିକ୍ଷକ ଭାବରେ ସେ ଯେଉଁ ଅନୁଭବ ଆଣିଥିଲେ ଯେ ନାରୀ ଶିକ୍ଷା ସେତେବେଳେ ପୁରା ପଛୁଆ ଥିଲା। ପିତାମାତାମାନେ ଏବଂ ଅଭିଭାବକ ଅଭିଭାବିକାମାନେ ସେମାନଙ୍କର ଝିଅମାନଙ୍କୁ ଶିକ୍ଷା ଦେବା ପାଇଁ କୁଣ୍ଠାବୋଧ କରୁଥିଲେ। କିନ୍ତୁ ସେଇକୁ ଆଖି ଆଗରେ ରଖି ସ୍ୱର୍ଗତ ପାଢ଼ୀ ଚେଷ୍ଟା କଲେ ନାରୀ ଶିକ୍ଷାକୁ ଆଗକୁ ନେବା ପାଇଁ ଏବଂ ଗାଁରୁ ବାଛି ଆଣି ରେବତୀମାନଙ୍କ ହାତରେ ସେ କଲମ ଆଉ କାଗଜ ଧରାଇ ଦେଲେ ଏବଂ 3 ଜଣ ଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ମହାବିଦ୍ୟାଳୟଟି ଏଇନା 700ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଶିକ୍ଷାଦାନ କରୁଛି ଏବଂ ବିଭିନ୍ନ କ୍ଷେତ୍ରରେ ମୋର ଛାତ୍ରୀମାନେ ବେଶ ପ୍ରତିଷ୍ଠା ଅର୍ଜନ କରିଛନ୍ତି। କେବଳ ପ୍ରଫେସନାଲ ବା ବୃତ୍ତିଗତ ନୁହେଁ, ସେମାନେ ନିଜର ମଣିଷ ପଣିଆକୁ ପରିସ୍ଫୁଟନ କରି ସମାଜରେ ବେଶ ଆଦୃତ ହେଇଛନ୍ତି।
ସଂଗ୍ରାମ ଆଚାର୍ଯ୍ୟ।
ଆଜି ଯେଉଁ ମହିଳା ତୃପ୍ତିମହିଳା ବିଦ୍ୟାଳୟରେ ଯେଉଁ ଫଙ୍କସନ୍ ଥିଲା, କାର୍ଯ୍ୟକ୍ରମ ଥିଲା, ଏଥିରେ ଯେଉଁ ବାଇଧର ପାଢ଼ୀଙ୍କର ଯେଉଁ 30 ବର୍ଷ ପୂର୍ବେ ଚିନ୍ତା କରିଥିଲେ ବାସୁଦେବପୁରରେ ନାରୀ ଶିକ୍ଷାକୁ ଉନ୍ନତିକରଣ କରିବା ପାଇଁ, କ'ଣ କହିବେ ସେ ବିଷୟରେ?
ନାଇଁ, ଦେଖନ୍ତୁ, ଯାହା ଆମ ଭାରତବର୍ଷର ସ୍ୱାଧୀନତାର ଆମେ ଆଜି 77 ବର୍ଷ ପାଳନ କରୁଛେ ଏବଂ ଏବେ ସରକାର ପାର୍ଲାମେଣ୍ଟରେ ନାରୀମାନଙ୍କ ସୁରକ୍ଷା ପାଇଁ ଏବଂ ଆସନ ସଂଗ୍ରହ କରିବା ପାଇଁ 2029 ମସିହାରେ ଯେଉଁ ବିଲ୍ ପାରିତ କରିଛନ୍ତି, ଯେଉଁ କଥାଟା ଭାରତ ଚିନ୍ତା କରେ, ଭଦ୍ରକ ତା ଟିକେ ଆଗରୁ ଚିନ୍ତା କରେ। 30 ବର୍ଷ ତଳେ ଯେତେବେଳେ ଆମ ଓଡ଼ିଆ ଜାତିର ଜନ୍ମଜାତକ ବା ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ବ୍ୟାସକବି ଫକୀରମୋହନ ସେନାପତି ଯେଉଁ ରେବତୀ କଥା ଚିନ୍ତା କରିଥିଲେ, ଲୋ ରେବତୀ ଲୋ ନିଆଁ ନେ ଚୁଲି, ଜଣେ ଝିଅଟି କେବଳ ଚୁଲି ମୁଣ୍ଡରେ ଜୀବନ ଯାଉଥିଲା, ସେ ସମୟରେ।
ଆଜି ବାଇଧର ପାଢ଼ୀଙ୍କର ସଫଳତା ହେଇଛି, 30 ବର୍ଷ ତଳେ ଏଠି ପ୍ରତିଷ୍ଠା କରିଛନ୍ତି। ଆମ ଅଞ୍ଚଳରେ ଝିଅମାନେ ପାଠ ପଢ଼ିବେ, ପଢ଼ିଲେ ବଢ଼ିବେ ଓ ମାଆମାନେ ନେତୃତ୍ୱ ନେବେ ଓ ନାରୀ ଶିକ୍ଷାର ପ୍ରଗତି ହେବ। ତେଣୁ ଏ ନାରୀ ଶିକ୍ଷାର ପ୍ରଗତି ପାଇଁ ଯେଉଁ ମହାପୁରୁଷକୁ ତିଆରି କରିଥିଲେ, ମୁଁ ତାଙ୍କୁ ଶ୍ରଦ୍ଧା ଦେଉଛି ଏବଂ ଭଦ୍ରକରେ ବାସୁଦେବପୁର ଆଉ ଦୁଇପଦ ଆଗକୁ ଯାଉ, ଏଇ ବି ମଧ୍ୟ କାମନା କରୁଛି।
ପଦ୍ମା ପଣ୍ଡା।
ଆଜି ଯେଉଁ ସ୍କୁଲ କଲେଜରେ ଆପଣଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି ଆଉ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସେ ବିଷୟରେ?
ଆଜି ଆମର କଲେଜରେ ଆମ ଆନୁଆଲ୍ ଫଙ୍କସନ୍ ଆଉ ଫାଉଣ୍ଡେସନ୍ ସେରିମନି ସେଲିବ୍ରେଟ୍ ଆମେ କରୁଛୁ। ଆଜି ମୁଁ ଆୱାର୍ଡ଼ ବି ପାଇଥିଲି ମାନବପତ୍ର ସୁରଭି କମ୍ପିଟିସନ୍ ଯେଉଁ ଯାଇଥିଲି ଷ୍ଟେଟ୍ ଲେଭେଲ୍ ଭୁବନେଶ୍ୱରରେ। ସେଇଠି ଆମର ଗୋଟେ ସେରିମନି ହେଲା ଆଉ ସବୁ ଆମର ପ୍ରିଭିୟସ୍ର ଯେତିକି ଆମର ଆସିଥିଲେ, ହେଡ଼ମାଷ୍ଟର ବି ଆସିଛନ୍ତି ଆଉ ସବୁ ଛୁଆମାନଙ୍କୁ ତାଙ୍କର ବ୍ଲେସିଂସ୍ ଦେଇଛନ୍ତି। ଏଥିପାଇଁ ତ ଏଇଟା ଆମ କଲେଜରେ ସବୁ ବର୍ଷ ହୁଏ। ସୋ ଏଇଟା ବହୁତ ହି ଗୋଟେ ଖୁସିର ଦିନ ଆଉ ଆଜି ଖୁସିର ଦିନର ମୁଁ ଗୋଟେ ପାର୍ଟ ହେଇଛି ବୋଲି ମୁଁ ବହୁତ ହି ଖୁସି ଅଛି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି? କେଉଁମାନେ ଆସିଥିଲେ, ଅତିଥି ଆସିଥିଲେ?
ଆଜ୍ଞା, ଆମର ହେଡ଼ମାଷ୍ଟର, ଲେଟ୍ ହେଡ଼ମାଷ୍ଟର ଆସିଥିଲେ, ପୂର୍ବ ହେଡ଼ମାଷ୍ଟର, ଆଉ ଗୋଟେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଆୱାର୍ଡ଼ି ଆସିଥିଲେ ଆଉ ଭଲେଣ୍ଟିୟରିଂ ସର୍ଭିସରେ ଗୋଟେ ଟି ସର୍ଭିସେସ୍ ଆସିଥିଲେ।
ବାସୁଦେବପୁରରୁ ହେମନ୍ତ କୁମାର ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।